ସରକାରୀ କାର୍ଯ୍ୟକ୍ରମ ଏବଂ ଆମର ତିନିଟା ଜାଗାରେ ପ୍ରୋଗ୍ରାମ ଅଛି। ପହଲା ପ୍ରଥମେ ସିଏମ୍ ଆସିକିରି ଟିଟଲାଗଡ଼ରେ ଗୋଟେ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ବଲାଙ୍ଗୀର ଜିଲ୍ଲାରେ। ଏବଂ ତାପରେ ଆପଣ ପାଟନାଗଡ଼ ଆସିବେ। ପାଟନାଗଡ଼ରୁ 3 ନମ୍ବର ଆପଣ 12ରେ ଆମର ବଲାଙ୍ଗୀର ପ୍ରୋଗ୍ରାମ ଅଛି ଏବଂ ସବୁ ଜାଗାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଅଛି। ସବୁ ଜିଲ୍ଲାର ସବୁ ବିଧାୟକ, ସାଂସଦ ସମସ୍ତଙ୍କୁ ଡକା ହେଇଛି ଏବଂ ଜନସାଧାରଣ ଆମର ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଏଇଟା ଗୋଟେ ଯୁଗାନ୍ତକାରୀ 20 ବର୍ଷ ଭିତରେ ପଦକ୍ଷେପ। ପ୍ରତ୍ୟେକ ଗରିବ ଲୋକ ଆଜି ଯେନ୍ ବେମାର ଟାଇମ୍ରେ ଆଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏ କାର୍ଡ଼ ଭିତରେ ବହୁତ ଫରକ ଅଛି। ସେଥିରେ ଏଇଟା ଗୋଟେ ଲାଇକ୍ ଗୋଟେ ATM by card. ଆପଣ ଯେନ୍ ବି ପ୍ରାଇଭେଟ୍ ହସ୍ପିଟାଲ ଟାଇଅପ୍ ହେଇକି ଗଲେ, ସେଥିରେ ଆଉ ନିଜର ପକେଟରୁ ପଇସା ଖର୍ଚ୍ଚା କରେ ନାଇଁ ପଡ଼େ କି ଜମି ବିକା ନାଇଁ ଲାଗେ କି ଧାର ଉଧାର କରବାକେ ନାଇଁ ପଡ଼େ। ଏନ୍ତା ଗୋଟେ କାର୍ଯ୍ୟକ୍ରମ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ନିଜେ ଆସିକି ସେ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ। ଏବଂ 285 ଥିଲା, ଏବେ ତ ପଞ୍ଚାୟତ ବଢ଼ି 317 ହେଇଛି। ସବୁ ପଞ୍ଚାୟତ ସ୍ତରରେ ଆମର ମନ୍ତ୍ରୀମାନେ ଯାଇକିରି କାର୍ଡ଼ ବଣ୍ଟନ କରିବେ।